ନମସ୍କାର, ଜୟ ଜଗନ୍ନାଥ। Hello guys, welcome back to my YouTube channel ଦମିଲି vlogs. ତ ଆପଣ ସମସ୍ତେ ନିଶ୍ଚିନ୍ତ ଜଗନ୍ନାଥଙ୍କ କୃପାରେ ଭଲରେ ଥିବେ, ମୁଁ ମଧ୍ୟ ଭଲରେ ଅଛି। ଆଜିର ସ୍ପେଶାଲ ହେଉଛି ଗଣେଶ ଚତୁର୍ଥୀ। ତ ମୁଁ ଆପଣ ସମସ୍ତଙ୍କୁ କହିବି ହାପି ଗଣେଶ ପୂଜା, ଶୁଭ ଗଣେଶ ଚତୁର୍ଥୀ। ତ ଆପଣମାନଙ୍କର ଆଜି ବିଘ୍ନରାଜ ଆପଣଙ୍କର ବିଘ୍ନକୁ ଦୂର କରନ୍ତୁ। ଆକ୍ଚୁଆଲି ମୁଁ ଏବେ ଭିଲେଜର ଭ୍ଲଗ୍ସ ଦେଖିପାରିବିନି, ଯେହେତୁ ମୁଁ ଏବେ ଭିଲେଜରେ ରହୁନାହିଁ। ତ ମୁଁ ଏବେ ଭିଲେଜ ଛାଡ଼ିକି ଆକ୍ଚୁଆଲି ରାଉରକେଲାକୁ ପଳେଇ ଆସିଛି। ତ ସେଇ ରାଉରକେଲାରୁ ଯେତିକି ସମ୍ଭବ ଦୃଶ୍ୟମାନ ହେବ ମୁଁ ଦେଖିପାରିବି। ଯଦି ମୁଁ ଭିଲେଜରେ ଥାନ୍ତି, ତ ଆମ ଗାଁର ଗଣେଶ ପୂଜା କେମିତି ଆମେ କରୁଛୁ ତାକୁ ମଧ୍ୟ ମୁଁ ଆପଣଙ୍କୁ ଦେଖେଇ ପାରିଥାନ୍ତି। ସେଇଟା ତ ମୁଁ ଦେଖେଇ ପାରିବିନି, କିନ୍ତୁ ଏଇଠୁ ଆମେ ଯାଇକି କେମିତି ମେଢ଼କୁ ଯାଇକି ଦର୍ଶନ କରୁଛୁ, ସେଇଟା ମୁଁ ଆପଣଙ୍କୁ ନିଶ୍ଚିନ୍ତ ଦେଖେଇବି। କେଉଁଠି ଯାଉଛୁ ଆମେ ଆଜି? ଆଜି ବେଦବ୍ୟାସ ଯାଉଛୁ। ଆଉ ତ ବେଦବ୍ୟାସର ଧାମ ମୁଁ ମଧ୍ୟ ଦେଖିନି, ମୁଁ ଫାର୍ଷ୍ଟ ଟାଇମ୍ ଦେଖିବି। ତ ଆପଣମାନେ ବି ଆସନ୍ତୁ। ଯେହେତୁ ମୁଁ ମନ୍ଦିର ଆସିଲା ବେଳକୁ ଆମେ ସନ୍ଧ୍ୟା ହେଇଯାଇଥିଲା, ତ ସନ୍ଧ୍ୟା ସମୟରେ ମନ୍ଦିରର ବାହାରର ଦୃଶ୍ୟମାନ ବି ମୁଁ ଆପଣମାନଙ୍କୁ ଦେଖାଇ ପାରିଲିନି। କିନ୍ତୁ ବେଦବ୍ୟାସର ଗୋଟେ ପାର୍କ ହେଇଛି, ଯେଉଁଟାକି ଆମର ବେଦବ୍ୟାସର ସେ ମନ୍ଦିର ପାଖରେ ହିଁ ପାର୍କ ଅଛି, ତାର ଦୃଶ୍ୟ ମୁଁ ଆପଣଙ୍କୁ ଦେଖେଇବି। ଆପଣମାନେ ଦେଖିପାରୁଥିବେ, ଏଇଠି ଆମର ବେଦବ୍ୟାସ ମୁନି ଆଉ ଯିଏକି ଗଣପତି ଗଣେଶଙ୍କର ଷ୍ଟାଚୁ ଅଛି, ଯେଉଁଟାକି ବେଦବ୍ୟାସ ଧାମରେ ହିଁ ଅଛି। ଦେଖିପାରୁଥିବେ, ଏଠି ବେଦବ୍ୟାସ ବସିଛନ୍ତି ଆଉ ଶ୍ରୀ ଗଣେଶ ଯିଏକି ଲେଖୁଛନ୍ତି, ମହାଭାରତ ରଚନା କରୁଛନ୍ତି ଆମର ବେଦବ୍ୟାସ, ଆଉ ଶ୍ରୀ ଗଣେଶ ତାକୁ ଲେଖୁଛନ୍ତି।
आपल्याला फक्त दोनच गोष्टी आवडतात, गणपतीची गाणी आणि आपला लाडका